ରାମଙ୍କୁ ମୋଦି ଆଣିନଥିଲେ, କେମିତି ସେ ତାଙ୍କୁ ବଞ୍ଚେଇବେ? ସେ ଖାଲି ରାମଙ୍କ ସହିତ ଅଛନ୍ତି, ସୀତାରାମଙ୍କ ସହିତ ନାହାନ୍ତି, ହେ ରାମଙ୍କ ସହିତ ନାହାନ୍ତି। ତ ସେ ଖାଲି ରାମଙ୍କ ସହିତ ଅଛି, ରାମ ବଞ୍ଚେଇ ପାରିବେନି। ସେ ରାମଙ୍କ ସହିତ ଅଛନ୍ତି ଆଉ ଆମେ ରାମ, ଲକ୍ଷ୍ମଣ, ସୀତା, ହନୁମାନଙ୍କ ସହିତ ଅଛୁ।
କଂଗ୍ରେସ କର୍ମୀ ସବୁବେଳେ ଅଛନ୍ତି, ସବୁବେଳେ ରହିବେ, ଆଗକୁ ମଧ୍ୟ ରହିବେ। କଂଗ୍ରେସ କର୍ମୀ ଭାବନ୍ତୁନି ଯେ ସୁପ୍ତ ହେଇଯାଇଛନ୍ତି ବୋଲି। ସେ ନିଶ୍ଚିତ ଭାବରେ ଆଜି ଯାହା ଦେଖୁଛନ୍ତି ଏ ସମାବେଶ, ଏଇ ମଇଦାନରେ ତିନି ତିନିଟା ସମାବେଶ ହେଇଯାଇଛି। 2012 ନିରଞ୍ଜନ ବାବୁକୁ ଯେଉଁ ସମାବେଶ କରିଥିଲେ, ଆଜି ଶରତ ବାବୁଙ୍କ ନେତୃତ୍ୱରେ ଏ ସମାବେଶ ହେଇଛି। ତା ପୂର୍ବରୁ ମଧ୍ୟ ବିଜୁ ପଟ୍ଟନାୟକ ଅଭିଯାନରେ ଏଇ ଶରତ ବାବୁଙ୍କ ନେତୃତ୍ୱରେ ଏଇଠି ହେଇଥିଲା। ତେଣୁକରି ଏଇଟା ଐତିହାସିକ ଜାଗା। ନିଶ୍ଚିତ ଭାବରେ ଆଗାମୀ 2024ରେ ବିଲକୁଲ ସେ ସରକାର କରିନପାରେ, ୱାର୍ଡ଼ଟା ଉଠାନ୍ତୁନି, ନିଶ୍ଚିତ ଭାବରେ ସରକାର କରିବ କଂଗ୍ରେସ, ନିଶ୍ଚିତ ଭାବରେ 2024ରେ ଆପଣମାନେ ଦେଖିବେ କଂଗ୍ରେସ ସରକାର କରିବ ଓଡ଼ିଶାରେ। କିଛି ବିଜେପିର କିଛି ଚାଲ ନାହିଁ। ବିଜେପି ଖାଲି ମଠ, ମନ୍ଦିର, ରାମ ମନ୍ଦିର। ରାମଟା କ'ଣ ବିଜେପିଙ୍କର? ଶଙ୍କରାଚାର୍ଯ୍ୟ, ଚାରିଟା ଶଙ୍କରାଚାର୍ଯ୍ୟ କ'ଣ କହୁଛନ୍ତି ଆପଣ ଜାଣିପାରୁନାହାନ୍ତି? ଯିଏ ମୂଳ ହିନ୍ଦୁ ଧର୍ମକୁ ଯିଏ ବର୍ତ୍ତମାନ ବଞ୍ଚେଇକି ରଖିଛନ୍ତି ଚାରିଦିଗର ଚାରିଟା ଶଙ୍କରାଚାର୍ଯ୍ୟ କ'ଣ କହୁଛନ୍ତି ଜାଣିପାରୁନାହାନ୍ତି? ଠାକୁର ସମସ୍ତଙ୍କର, ତାଙ୍କର ରାମ ବୋଲି ସେ କ'ଣ ତାଙ୍କର ରାମଟା କ'ଣ ମୋହର ମାରିକି ଆଣିଥିଲେ ରାମ?
ଭୁବନେଶ୍ୱର କଂଗ୍ରେସ ଜାମ୍ ନୁହେଁ, ଓଡ଼ିଶା ଆଗରୁ କଂଗ୍ରେସ ଜାମ୍ ଥିଲା। କିଛି ଦିନ ହେଲା ମୋଦିଙ୍କର ଯେଉଁ ମିଛ ପ୍ରତିଶ୍ରୁତି ଆଉ ମିଛ ଯାତ୍ରା ପାଲା କରିକି ସେ କଂଗ୍ରେସଟାକୁ ଭାବୁଥିଲେ ନାହିଁ ବୋଲି, ଯେ କଂଗ୍ରେସ ଅଛି ନା ନାହିଁ। ଆଜି ଓଡ଼ିଶାର 33ଟା ଜିଲ୍ଲାରୁ କଂଗ୍ରେସୀମାନେ ଆସୁଛନ୍ତି, କଂଗ୍ରେସୀମାନେ ପଣ କରିକି ଆସୁଛନ୍ତି 2024 ତାଙ୍କର ହେବ ବୋଲି, ଆଉ ସେ ସେଇ ପାଇଁ ଆସୁଛନ୍ତି। ଆଉ ଇଏ ଯେଉଁ ଆନ୍ଦୋଳନ ହେଉଛି, ଏ ଆନ୍ଦୋଳନଟା ଓଡ଼ିଶା ବଞ୍ଚା ଆନ୍ଦୋଳନ ହେଉଛି। ସେଇ ମଞ୍ଚ ମାଧ୍ୟମରୁ ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ମୋଦୀଙ୍କୁ ଆହ୍ୱାନ ଦେବେ ଯେ ଆପଣ ବି ଆଉ 3 ମାସର ମେମ୍ବର, ଆଉ 3 ମାସ ପରେ ଆପଣ ବି ଆପଣଙ୍କର ବି ଘର ବାପସି ହେଉଛି, ଆପଣ ବି ଝୋଲା ଉଠିକି ପଳେଇବେ। ତ ଇଏ କଂଗ୍ରେସମୟ ଯେଉଁ ଦେଖୁଛନ୍ତି, ଇଏ କଂଗ୍ରେସମୟ ଆରମ୍ଭ ହେଲା। ଏଇଠୁ ଗୁଆ ଚାଉଳ ପଡ଼ିଲା। 3 ମାସ 90 ଦିନ ଲଢ଼େଇ କଂଗ୍ରେସ ଲଢ଼ିବ, ଓଡ଼ିଶାକୁ କଂଗ୍ରେସମୟ କରିକି ରହିବ। ରାମଙ୍କୁ ମୋଦି ଆଣିନଥିଲେ, କେମିତି ସେ ତାଙ୍କୁ ବଞ୍ଚେଇବେ? ସେ ଖାଲି ରାମଙ୍କ ସହିତ ଅଛନ୍ତି, ସୀତାରାମଙ୍କ ସହିତ ନାହାନ୍ତି, ହେ ରାମଙ୍କ ସହିତ ନାହାନ୍ତି। ତ ସେ ଖାଲି ରାମଙ୍କ ସହିତ ଅଛି, ରାମ ବଞ୍ଚେଇ ପାରିବେନି। ସେ ରାମଙ୍କ ସହିତ ଅଛନ୍ତି ଆଉ ଆମେ ରାମ, ଲକ୍ଷ୍ମଣ, ସୀତା, ହନୁମାନଙ୍କ ସହିତ ଅଛୁ। ଦେଖନ୍ତୁ, ପିସି ସଭାପତିଙ୍କର ଯାହା ଡାକରା ଥିଲା 9ରୁ 90, ସେ 9ରୁ 90କୁ ପୂରଣ କରିବା ପାଇଁ ପ୍ରଥମେ ଆମ କାର୍ଯ୍ୟକ୍ରମ ଆମେ ସେତିକି ସମୟ ତାଙ୍କ ସହିତ 9ରୁ 90 କରିବା ପାଇଁ ଲାଗିବ। 90 ପରେ କ'ଣ ହେଉଛି ତାହା ଆପଣ 3 ମାସ ପରେ ରେଜଲ୍ଟ ବାହାରିଲେ ଦେଖିବେ। ଦେଖନ୍ତୁ, ଆପଣ ଦେଖିଥିବେ ଯେବେଠୁ ଛାତ୍ର କଂଗ୍ରେସ, ଯେତେବେଳେ କଂଗ୍ରେସ ଶୋଇପଡ଼ିଥିଲା, କଂଗ୍ରେସିଆ ମାନେ ଛକରେ କଂଗ୍ରେସିଆ କହିବାକୁ ଲାଜ କରୁଥିଲେ, ସେହି ସମୟରେ ୟାସିର ନବାଜ ଓ ମୁଁ ମିଶିକି ଦାୟିତ୍ୱ ନେଇଥିଲୁ ଆଉ ଆମେ ପଣ କରିଥିଲୁ। 3 ମାସ, 4 ମାସ, 6 ମାସ, ବର୍ଷେ ବୁଲିବୁ ଆଉ ବୁଲିକି ଯେଉଁ କଂଗ୍ରେସିଆମାନଙ୍କ ମୁଣ୍ଡ ତଳକୁ ରହିଯାଇଛି ତାଙ୍କ ମୁଣ୍ଡ ଉଠେଇବୁ। ଆଜି କଂଗ୍ରେସିଆମାନେ ଛାତିରେ ହାତ ଦେଇ କହୁଛନ୍ତି ଯେ ଆମେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସର କର୍ମୀ। ଆଜି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର କର୍ମୀମାନେ ବା ଏୟାରପୋର୍ଟ ପାଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ ଦେଖାଇଦେଲେ ଆମ ଶକ୍ତି ପ୍ରଦର୍ଶନ ଆମେ କଲୁ। ଏହା ଆହୁରି ହେଇଥାନ୍ତା ଯଦି ଡେରି ହେଇଗଲା, ସେ ପାଇଁ କିଛି ପିଲା କମିଗଲେ। ଆଜି ଇଣ୍ଟେଲିଜେନ୍ସର ମୁଣ୍ଡ ବାଉଳା, ମୋଦିଙ୍କର ମୁଣ୍ଡ ବାଉଳା।
ରାହୁଲ ଗାନ୍ଧୀଙ୍କର ଭାରତ ନ୍ୟାୟ ଯୋଡ଼ ଯାତ୍ରା ଯେତେବେଳେ ଓଡ଼ିଶାରେ ଏଣ୍ଟର କରିଥିବ, ସେତେବେଳକୁ କର୍ମୀ ଉତ୍ସାହିତ ହୋଇଯାଇଥିବେ ଏବଂ ତାର ପ୍ରଭାବରେ ଅନ୍ୟ ସମୟରେ କଂଗ୍ରେସ ଏଠି ଓଡ଼ିଆମାନେ ଯାହା ଚାହୁଁଛନ୍ତି, ଓଡ଼ିଶା ଲୋକ ଯାହା ଚାହୁଁଛନ୍ତି ତା କରି ଦେଖାଇବ। ଏବଂ ଶକ୍ତି ପ୍ରଦର୍ଶନ ନାହିଁ, ସଭାପତି ଆମର ଆସୁଥିଲେ ଏବଂ ସ୍ୱତଃପ୍ରବୃତ୍ତ ଭାବେ ସବୁ କଂଗ୍ରେସ ଆସିଛନ୍ତି। ଯଦି କଂଗ୍ରେସ ଶକ୍ତି ପ୍ରଦର୍ଶନ କରିବାକୁ ଚେଷ୍ଟା କରିବ, ତାହେଲେ 2 ଲକ୍ଷ ଲୋକ ଜାଗା ଭୁବନେଶ୍ୱର ଆସିବେ, ଭୁବନେଶ୍ୱର ସେଦିନ ବନ୍ଦ ହୋଇଯିବ। ସେ ପ୍ରକାର କଂଗ୍ରେସର ଶକ୍ତି ଅଛି। ଆଜି କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା ବିଭିନ୍ନ ବ୍ଲକ, ବିଭିନ୍ନ ପ୍ରାନ୍ତରୁ ଆସିଥିଲେ ଖାଡ଼ଗେଜୀଙ୍କ ଭାଷଣ ଶୁଣିବା ପାଇଁ ଏବଂ ୟାକୁ ନେଇକି ତାଙ୍କ କର୍ମୀଙ୍କ ପାଖରେ ପହଞ୍ଚାଇବା ପାଇଁ। ତେଣୁ ଶକ୍ତି ପ୍ରଦର୍ଶନ ଯେତେବେଳେ କଂଗ୍ରେସ କରିବ, ସେତେବେଳେ ଦେଖିବେ ଆପଣ ଭୁବନେଶ୍ୱର ଜାମ୍ ହେଇଯାଇଥିବ, ଚଲାପଚଳ ବନ୍ଦ ହେଇଯାଇଥିବ, କେବଳ କଂଗ୍ରେସ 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 ହିଁ ଦେଖାଯାଉଥିବ।
ଦେଖନ୍ତୁ, ଇଏ ଗୋଟେ ନିର୍ବାଚନ ପୂର୍ବରୁ ବହୁତ ବଡ଼ ବିଗୁଲ ବାଜା ବାଜିଲା। ଏଇଠୁ ହେଲା ପାର୍ଲାମେଣ୍ଟ ଇଲେକ୍ସନର ସାଧାରଣ ନିର୍ବାଚନ ଏବଂ ବିଧାନସଭା ଇଲେକ୍ସନ ପାଇଁ ଆମେ ଷ୍ଟ୍ରାଟେଜି ତିଆରି କଲୁ ଯେ କର୍ମକର୍ତ୍ତାମାନଙ୍କୁ ଡାକିକି ତାଙ୍କୁ ଗୋଟେ ବୁଷ୍ଟଅପ୍ କରାଗଲା ଯେ ଆଗାମୀ ଦିନରେ କଂଗ୍ରେସ ଏଠି ବିକଳ୍ପ। ଏବଂ ଏଠି ଯେମିତିକି ଆପଣ ଦେଖୁଥିବେ, କିଛି ଦିନ ହେଲା ରାମ ମନ୍ଦିର ନାଁରେ ଭାରତୀୟ ଜନତା ପାର୍ଟି ଯେଉଁ ଭଳିଆ ରାଜନୀତି କରୁଛି, ଶ୍ରୀରାମଙ୍କ ନାଁରେ ମୁଁ ଦେଖିଲି, ମୁଁ ଯାଇଥିଲି ଏବେ ଭେରି ରିସେଣ୍ଟ ଯାଇଥିଲି ଇନ୍ଦୋର, ମଧ୍ୟପ୍ରଦେଶ ଯାଇଥିଲି, ଆପଣ ଘରେ ଘରେ ମୋଦିଙ୍କ ମେସେଜକୁ ପହଞ୍ଚା ଯାଇଛି ଶ୍ରୀରାମଙ୍କ ଫଟୋ ରଖିକି। ଏଇଟା ମାନେ କ'ଣ? ତେଣୁ ଏଥିରୁ ଜଣାପଡ଼ିଯାଉଛି ଧର୍ମ ନାଁରେ